ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। I Hope ସମସ୍ତେ ଭଲ ଅଛନ୍ତି, ପଢ଼ାପଢ଼ି ସବୁ ଭଲସେ କରୁଛନ୍ତି। ପିଲାମାନେ, କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆସୁଛି ଏକ୍ଜାମରେ। ଆଉ ଆଜିକା ଡେଟ୍ର ଯଦି ଟ୍ରେଣ୍ଡ ଆମେ ଦେଖିବା, କ୍ୱେଶ୍ଚନ୍ସ ଗୁଡ଼ା ମଡରେଟଲି ଡିଫିକଲ୍ଟରୁ ବହୁତ ମାନେ ଅନଏକ୍ସପେକ୍ଟେଡ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନ୍ ବି ଆସୁଛି। ଅଲରାଇଟ୍, ସୋ କରେଣ୍ଟ ଆଫେୟାର୍ସକୁ ଆପଣ ଯଦି ଭଲସେ ପ୍ରିପେୟାର କରୁଛନ୍ତି ନା, ତାହେଲେ ତାର ଆନ୍ସର ଗୁଡ଼ା କରିବା ଟିକେ ଇଜି ହେଇଯାଉଛି। Alright, so let us start. This is February third week 2026ର issues ଗୁଡ଼ା, ହ୍ୟାଣ୍ଡପିକ୍ କ୍ୱେଶ୍ଚନ୍ ଯୋଉଗୁଡ଼ା ବହୁତ ହି ଲାଇକଲି ଏକ୍ଜାମରେ ପଡ଼ିଲା ଭଳିଆ କ୍ୱେଶ୍ଚନ୍ ସବୁଗୁଡ଼ାକୁ କଲେକ୍ଟ କରିଛି। Okay, but before beginning, "Dreams become reality when thoughts become action." ବଢ଼ିଆ ଲାଇନ୍ସ କିଏ ଗୋଟେ ଲେଖିଛନ୍ତି, ନୁହେଁ କି? ଯେତେବେଳେ ଆମେ ସ୍ୱପ୍ନ ଦେଖନ୍ତି, ଯେତେବେଳେ ତା ଉପରେ କାମ କରିବା, ସେତେବେଳେ ଯାଇକି ଡ୍ରିମ୍ସ ଗୁଡ଼ା ରିଆଲିଟିରେ କନଭର୍ଟ ହେଇପାରିବ, ନୁହେଁ କି? ଓକେ, ଚାଲନ୍ତୁ। ସୋ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ସେ ପଚାରୁଛି କ'ଣ ନା, what is Tetrataenium picadei? ଏଇଟା ନ୍ୟୁଜରେ ଥିଲା। ଆଉ ଏଇ ପ୍ରକାର କ୍ୱେଶ୍ଚନ ଗୁଡ଼ା ଏକ୍ଜାମରେ ପଡୁଛି। ଯେମିତି ଆମେ ଦେଖିବା ୱେଷ୍ଟର୍ଣ୍ଣ ଘାଟ୍ସ ହେଲା, ୱେଷ୍ଟର୍ଣ୍ଣ ଘାଟ୍ସରେ ଫ୍ରଗ୍ର ସ୍ପିସିଜ ହେଲା କି ଲିଜାର୍ଡର ସ୍ପିସିଜ ହେଲା, ବଟରଫ୍ଲାଇ ହେଲା, ପ୍ଲାଣ୍ଟସ୍ ଗୁଡ଼ିକର ସ୍ପିସିଜ ହେଲା, ଏଗୁଡ଼ା ସବୁ ପଡୁଛି, ହଁ ନା? ତ ଯେତେବେଳେ ବି ଡିସ୍କଭର ହଉଛି, ପିଲାମାନେ ଟିକେ ମାଇଣ୍ଡରେ ରଖିଥିବେ ଆଉ ତାର ଇମେଜଟାକୁ ପ୍ରପରଲି ଦେଖିଦେବେ। ଓକେ, ସୋ ଏଇଟା କ'ଣ? ବେସିକଲି ଏଇଟା ଗୋଟେ ପ୍ଲାଣ୍ଟ ସ୍ପିସିଜ, ହାଇ ଅଲ୍ଟିଟ୍ୟୁଡ ମାଉଣ୍ଟେନ୍ସରେ ଗ୍ରାସଲ୍ୟାଣ୍ଡର ଗୋଟେ ଭେରାଇଟି। ଏ ତ ଗ୍ରାସଲ୍ୟାଣ୍ଡରେ ଏ ପ୍ରକାର ପ୍ଲାଣ୍ଟସ୍ ଗୁଡ଼ା ହଉଛନ୍ତି। ଓକେ, ଏଣ୍ଡ କୋଉଠି ନା କେରଳାରେ। ହଁ, ଆଚ୍ଛା, the lead bank scheme which was introduced on the recommendations of which committee? ଆଚ୍ଛା, ଟିକେ ଥିମ୍ ଉପରେ ନଜର ପକାନ୍ତୁ। ସେ ଗୋଟେ ସ୍କିମ୍ ପଚାରିଲା ଆଉ ତାର ରେକମେଣ୍ଡ କିଏ କରିଛି, ସେ ଯୋଉ କମିଟି ଉପରୁ କ୍ୱେଶ୍ଚନ ଆସୁଛି, ରାଇଟ୍? ସେମ୍ ଟାଇପର କ୍ୱେଶ୍ଚନ ଅଲଗା ଅଲଗା ଆସ୍ପେକ୍ଟରେ ପଚରା ଯାଇ ପାରିବ। ଓକେ, ବ୍ୟାଙ୍କିଂ ସେକ୍ଟରରେ ପଚରା ଯାଇ ପାରିବ, ନହେଲେ ଫାଇନାନ୍ସ ସେକ୍ଟରରେ ପଚରା ଯାଇ ପାରିବ, ନହେଲେ ସୋସିଆଲ ସେକ୍ଟରରେ ପଚରା ଯାଇ ପାରିବ, କୌଣସି ବି ସେକ୍ଟରରେ ଏଟାକୁ ପଚରା ଯାଇ ପାରିବ। ଓକେ, ସୋ ଏଠି ଆନ୍ସର କ'ଣ ଥିଲା ନା ନରିମନ କମିଟି, ଲିଡ୍ ବ୍ୟାଙ୍କ। ପିଲାମାନେ, ଲିଡ୍ ବ୍ୟାଙ୍କଟା କ'ଣ ଏଟା ଦେଖନ୍ତୁ। ଆମେ କହୁଛନ୍ତି ଯେ କ'ଣ, lead bank scheme was introduced in December 1969 by RBI on the recommendations of Nariman Committee. ଆଉ କ'ଣ ନା ଦ ଅବଜେକ୍ଟିଭ କ'ଣ ଥିଲା ସ୍କିମ୍ର? To coordinate banks and development agencies to increase bank finance. ପିଲାମାନେ, ଆମେ 1969 କଥା କହୁଛନ୍ତି। 69ରେ ଆମେ ଯଦି ଦେଖିବା ଫାଇନାନ୍ସିଆଲ ଇନକ୍ଲୁଜନ, ଫାଇନାନ୍ସିଆଲ ଇନକ୍ଲୁଜନ ମାନେ ବହୁତ ଗୁଡ଼ିଏ ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ ନଥିଲା, ବହୁତ ଗୁଡ଼ିଏ ଏରିଆରେ ବ୍ୟାଙ୍କର ବ୍ରାଞ୍ଚେସ୍ ନଥିଲା, ବହୁତ ଗୁଡ଼ିଏ ଏରିଆ, ଆଚ୍ଛା, ATM ତ ଭୁଲି ହିଁ ଯାଆନ୍ତୁ। ଓକେ, ତ କଥା ହଉଛି ଲୋକ ଯୋଉ ପଇସା ଇନକମ୍ କରୁଥିଲେ ତାକୁ ସେଭ୍ ବି କରିବା ଦରକାର। ସେଭିଙ୍ଗସ ନହେଲେ ଗୋଟେ ଦେଶର ଡେଭଲପମେଣ୍ଟ ହୁଏ ନାହିଁ, ଏଟା ବି ଗୋଟେ ଫ୍ୟାକ୍ଟ। ଏହା ତ ସେଭିଙ୍ଗସକୁ ବଢେଇବା ପାଇଁ 1969ରେ କ'ଣ କରାଗଲା? ରେକମେଣ୍ଡ କଲେ କିଏ? ନରିମନ କମିଟି। ଓକେ, ଆଚ୍ଛା, ଆଉ କ'ଣ ନା under the scheme one bank is assigned as the lead bank in each district, right? ଯେତେଟା ପବ୍ଲିକ ସେକ୍ଟର ବ୍ୟାଙ୍କ ଥିଲେ ସେମାନଙ୍କ ଭିତରୁ ଗୋଟେ ଗୋଟେ ବ୍ୟାଙ୍କକୁ କ'ଣ କରାଗଲା? ପ୍ରତି ଡିଷ୍ଟ୍ରିକ୍ଟରେ ଲିଡ୍ ବ୍ୟାଙ୍କର ରୋଲ ଦିଆଗଲା। ମାନେ ସେମାନଙ୍କର କାମ ହବ କ'ଣ ନା କୋଅର୍ଡିନେଟ କରିବେ ଅଲଗା ବ୍ୟାଙ୍କ ମାନଙ୍କ ସହିତ, ଯେମିତି ଲୋକମାନେ ଅଧିକା ସେଭ୍ କରନ୍ତୁ। Okay, the bank coordinates credit institutions and government efforts at district level. Okay, ମାନେ କେମିତି କରିକି ସେଭିଙ୍ଗସ ବଢୁ, ଇନଭେଷ୍ଟମେଣ୍ଟ ବଢୁ, ଏଗୁଡ଼ା ତାର ପର୍ପସ ଥିଲା ଲିଡ୍ ବ୍ୟାଙ୍କ ସ୍କିମ୍ 1969ର। କିନ୍ତୁ କ୍ୱେଶ୍ଚନ ଏବେ କଣ୍ଟେକ୍ସଟରେ ଥିଲା। ନେକ୍ସଟ ଦେଖନ୍ତୁ, Mia Amor Mottley became the prime minister of which country in February? ଏହା ତ, ଆଚ୍ଛା, ପ୍ରାଇମ ମିନିଷ୍ଟର କୌଣସି ଦେଶର ପ୍ରେସିଡେଣ୍ଟ ହୁଅନ୍ତୁ କି ଇଣ୍ଡିଆର କୌଣସି ଷ୍ଟେଟର ଚିଫ ମିନିଷ୍ଟର ହୁଅନ୍ତୁ, ଏଟା ସବୁ ଏକ୍ଜାମର କ୍ୱେଶ୍ଚନ ପଡ଼ିଯାଉଛି ପିଲାମାନେ। Okay, chief minister, governors, okay, ସେଥିପାଇଁ ଆପଣ ପ୍ରଥମ କାମ କ'ଣ କରିବେ ନା ତାଙ୍କ ଫଟୋଗ୍ରାଫ ଦେଖିବେ, କିଏ ସିଏ। ଏତିକି ଦେଖିଲା ମାନେ ଆମ ମାଇଣ୍ଡରେ ଆସିଯିବ ଯେ ହଁ, this person is the prime minister. Okay, ଆଚ୍ଛା, ନରେନ୍ଦ୍ର ମୋଦି ଆର ପ୍ରାଇମ ମିନିଷ୍ଟର କଂଗ୍ରାଚୁଲେଟ କଲେ କାହାକୁ ନା ତାଙ୍କୁ ମିଆ ଆମୋର ମୋଟଲି on her historic third consecutive election victory. Okay, ଆଉ ସେ କୋଉଠିକାର ନା ବାରବାଡୋସ। ଆଚ୍ଛା, ଗୋଟେ ଷ୍ଟେପ ଆଗକୁ ଯାଇକି ପିଲାମାନେ ଏମିତିଆ କ୍ୱେଶ୍ଚନ ବି ଆସିଛି ଯେ ତାଙ୍କ ପଲିଟିକାଲ ପାର୍ଟି କ'ଣ? ପଲିଟିକାଲ ପାର୍ଟି କ'ଣ ନା ବାରବାଡୋସ ଲେବର ପାର୍ଟି। 30ଟା ଯାକ ସିଟ୍ ଜିତିଲେ। ଓକେ, ଆଉ କ'ଣ ନା ଯଦି ବାରବାଡୋସକୁ ଆମେ ଦେଖିବା, ବାରବାଡୋସ ଆସୁଛି କୋଉଠି ନା କ୍ୟାରିବିଆନ ଗ୍ରୁପ ଅଫ ଆଇଲ୍ୟାଣ୍ଡସରେ ଆସୁଛି, ନର୍ଥ ଆମେରିକାର ଜଷ୍ଟ ନର୍ଥ ସାଇଡ, ସାଉଥ ଆମେରିକାର ଜଷ୍ଟ ନର୍ଦର୍ନ ସାଇଡରେ। ଅଲରାଇଟ୍, ତ ବାରବାଡୋସ ଆଜ ଏ କଣ୍ଟ୍ରି ଆପଣ ଜାଣିଥାନ୍ତୁ, ରାଇଟ୍? ଆଚ୍ଛା, ନେକ୍ସଟ ଦେଖନ୍ତୁ। ନାଉ ଫୁଟାଲା ଲେକ୍, ଏଟା ନ୍ୟୁଜରେ ଥିଲା, ହଁ, that was recently in news is located in which state? Futala Lake. ଦେଖନ୍ତୁ, ଏକ ତ ଏମିତିଆ ଲେକ୍ର ଆମେ ନାଁ ବି ଶୁଣି ନଥିବା, ନ୍ୟାଚୁରାଲ କଥା। ଯଦି ଚିଲିକା ଲେକ୍ ପଡେ, ପୁଷ୍କର ଲେକ୍ ପଡେ, ଲୋକତାକ ଲେକ୍ ପଡେ, କରିବା। କିନ୍ତୁ ଏ ପଡିଲା ମାନେ କୋଉଠି ନା କୋଉଠି ଆମେ ଏ କ୍ୱେଶ୍ଚନ ଛାଡୁଛନ୍ତି, ହଁ ନା? ତ ଏଠି ପଚାରୁଛି ଫୁଟାଲା ଲେକ୍ଟା କୋଉଠି, ନ୍ୟୁଜରେ ଥିଲା, ଆଉ it looks like this. Now, Futala Lake is also called as what? Telankhedi Lake. ଏଟା କୋଉଠି ଅଛି? It's a man-made lake in the western Nagpur region of Maharashtra.
ଓକେ, ଆଚ୍ଛା, it is made more than 200 years old. ଆଉ କିଏ ତିଆରି କରିଥିଲେ? ସେ ସମୟରେ ଭୋଁସଲେ ଡାଇନାଷ୍ଟି ଯୋଉ ଥିଲେ, ସେମାନେ ତାକୁ ତିଆରି କରିଥିଲେ। ତ ଏଟା ଗୋଟେ ମ୍ୟାନମେଡ୍ ଲେକ୍ ରହୁଛି କୋଉଠି ନା ମହାରାଷ୍ଟ୍ର ନାଗପୁର ରିଜିୟନରେ। ଆଉ ନାଗପୁରକୁ ରୁଲ କରୁଥିଲେ ଭୋଁସଲେ ମାନେ। ଏଇଟା ଏକ୍ସାମରେ ପଡିଛି ଅଲରେଡି ହିଷ୍ଟ୍ରିରେ। Now, moving on forward, where was the African Union Summit 2026 held? ଆଚ୍ଛା ପିଲାମାନେ, ଆଫ୍ରିକାନ ୟୁନିୟନ ବିଷୟରେ ବି ଆଇଡିଆ ଅଛି କି, ସେଟା କୁହନ୍ତୁ। Now, do you know what is African Union? African Union ହଉଛି ଯେମିତି ଆମେ କହୁଛନ୍ତି କଣ ନା ୟୁରୋପିଆନ ୟୁନିୟନ, ସେମିତି ଆଫ୍ରିକାରେ ଯେତେଟା ଦେଶ ଅଛନ୍ତି, ସେମାନେ ମିଶିକି ତିଆରି କରିଛନ୍ତି ଗୋଟେ ଆଫ୍ରିକାନ ୟୁନିୟନ, ହେଲା। ତାର ହେଡକ୍ୱାର୍ଟର କୋଉଠି ଅଛି ନା ଇଥିଓପିଆର କ୍ୟାପିଟାଲ ଆଡିସ୍ ଅବାବାରେ, ହଁ ନା? ଯଦି ୟାର ହିଁ ଆନ୍ସର ଦେଖିବା, ଆଫ୍ରିକାନ ୟୁନିୟନର 39th ordinary session of meeting ହେଲା କୋଉଠି ନା African Union headquarter Addis Ababa, that is Ethiopia. Okay, ଆଚ୍ଛା, summit took place on 14 February, focusing on this thing. କଣ ନା ଥିମ୍ କଣ ଥିଲା? Ensuring sustainable availability of safe water and sanitation system. ଏଇଟା ଥିଲା କଣ ତାର ଥିମ୍। ଓକେ, ଆଚ୍ଛା, ନେକ୍ସଟ ଦେଖନ୍ତୁ, what is the rank of India in the Henley Passport Index 2026? ଏଇଟା ମଷ୍ଟ କ୍ୱେଶ୍ଚନ, ଏକ୍ସାମ ପଢିଲା ଭଳିଆ କ୍ୱେଶ୍ଚନ। ପାସପୋର୍ଟ ଇଣ୍ଡେକ୍ସ ରେ ଇଣ୍ଡିଆର ରାଙ୍କ ଟପ୍ ତିନିଟା, ବଟମ ତିନିଟା, ଏତିକି ତ ମନେ ରଖିବେ, କରେକ୍ଟ? ଯେ ପାସପୋର୍ଟ ଇଣ୍ଡେକ୍ସ ହରିକାର। ଆଚ୍ଛା, ପାସପୋର୍ଟ ଇଣ୍ଡେକ୍ସଟା କଣ, ଏଇଟା ବି କହିଦଉଛି। ଯେତେବେଳେ ଆମେ କୌଣସି ଦେଶକୁ ଯାଉଛନ୍ତି ନା, ସେ ଦେଶ ଆମକୁ ଭିସା ମାଗୁଛି, ଏହା ତ। ସୋ ଗୋଟେ ଦେଶ ଯଦି ତାର ପାସପୋର୍ଟଟା ଷ୍ଟ୍ରଙ୍ଗ ଅଛି, ତା ମାନେ କଣ? ସେ ଦେଶର ଲୋକମାନେ ଅନ୍ୟ ଦେଶକୁ ଯାଇପାରୁଛନ୍ତି, ମାନେ ସେଠି ସେମାନେ ଭିସା ମାଗୁନାହାନ୍ତି। ଯେମିତି ଆମେ ଜାପାନ କହିବା, ଜାପାନ ଏଇ ପ୍ରକାର ପାସପୋର୍ଟ ଇଣ୍ଡେକ୍ସରେ ସବା ଟପରେ ଥାଏ। ମାନେ ଜାପାନର ସିଟିଜେନ୍ସ ମାନେ ଅନ୍ୟ କୌଣସି ଦେଶକୁ ଯେତେବେଳେ ଯାଉଛନ୍ତି, ସେମାନଙ୍କୁ ବହୁତ କମ ଦେଶରେ ହିଁ ପାସପୋର୍ଟ ମାଗୁଛନ୍ତି ଏଣ୍ଡ ଭିସା, ଏହା ତ। ତ ଏଇଟା ହଉଛି କଣ? ହେନଲି ପାସପୋର୍ଟ ଇଣ୍ଡେକ୍ସ। ଇଣ୍ଡିଆର ରାଙ୍କ କେତେ? If you can see it here, ଇଣ୍ଡିଆର ରାଙ୍କ ହେଲା 75। ଏଇଟା ଫ୍ୟାକ୍ଚୁଆଲ କ୍ୱେଶ୍ଚନ, ଏକ୍ସାମରେ ପଡିଲା ଭଳିଆ କ୍ୱେଶ୍ଚନ ହେଲା। ଆଚ୍ଛା, ନେକ୍ସଟ ଦେଖନ୍ତୁ, what is the IUCN conservation status of white rumped vulture that was recently seen in news? ନୁହଁ କି? IUCN status କଣ ୟାର, ଏଇଟା ସେ କ୍ୱେଶ୍ଚନ ପଚାରୁଛି। ଆଚ୍ଛା, ଟିକେ ନୋଟିସ କରନ୍ତୁ, ଏ ଯୋଉ ଭଲଚର ଅଛି, ଏ ଭଲଚର ହଉଛି କଣ? ଗୋଟେ କ୍ରିଟିକାଲି ଏଣ୍ଡେଞ୍ଜର୍ଡ ଭଲଚର। ଭଲଚର ମାନଙ୍କର ପପୁଲେସନ ଧୀରେ ଧୀରେ କମି କମି ଯିବାର ଗୋଟେ କାରଣ ଅଛି। ସେ କାରଣଟା କଣ, ସେଟା ଦେଖନ୍ତୁ ପିଲାମାନେ। ଭଲଚର ମାନେ ଗୋଟେ ଟର୍ମ ଅଛି, ଗୋଟେ ମେଡିସିନ ଅଛି, ତାକୁ ଡାଇକ୍ଲୋଫେନାକ କହୁଛନ୍ତି। ଡାଇକ୍ଲୋଫେନାକ ଯୋଉ ଡେରି ଇଣ୍ଡଷ୍ଟ୍ରିରେ ୟୁଜ ହଉଛି ନା ପେନ୍ କିଲର ହିସାବରେ, ସେ ଡାଇକ୍ଲୋଫେନାକ ଖାଇଲା ପରେ ଡେରି ଇଣ୍ଡଷ୍ଟ୍ରିରେ ଧୀରେ ଧୀରେ କଣ ହୁଏ ନା, ମାନେ ସେମାନେ ଯେତେବେଳେ ମରିଯାଆନ୍ତି ଗାଈ ମାନେ, ତାଙ୍କ ଡେଡ୍ ବଡିଜ ଗୁଡାକୁ ଏମାନେ ଖାଆନ୍ତି। ଏମାନେ ଯେତେବେଳେ ସେ ଡେଡ୍ ବଡିଜ ଖାଉଛନ୍ତି, ସେତେବେଳେ ତାଙ୍କ ଦେହରେ କଣ ହଉଛି ନା ଧୀରେ ଧୀରେ ସେ ଯୋଉ ଟକ୍ସିନ, ଯୋଉ ଡାଇକ୍ଲୋଫେନାକର ଯୋଉ ପରିମାଣ ଧୀରେ ଧୀରେ ବଢି ବଢି ଯାଉଛି। ଆଜ ଏ ରେଜଲ୍ଟ ଏମାନଙ୍କର ନା କିଡନୀ ଫେଲିୟର ହେଇଗଲା। This is a classic case ଗୋଟେ କାରଣ ଆସାମର। ଓକେ, ତ ଆସାମ ଗଭର୍ଣ୍ଣମେଣ୍ଟ କଣ କରିଥିଲା? ଡାଇକ୍ଲୋଫେନାକର ୟୁଜକୁ ବ୍ୟାନ୍ କରିଦେଇଥିଲା। ଏ ତ ଭଲଚର୍ସ ମାନଙ୍କ ଡେଥ୍ ହେଇ ଚାଲିଲା। ଆଉ ସେଥିପାଇଁ ଭଲଚର୍ସ ମାନେ ହଉଛନ୍ତି, ଯେହେତୁ ମାନେ ଗୋଟେ ଫୁଡ ପିରାମିଡର ସବୁଠୁ ହାଇଏଷ୍ଟ ଲେଭେଲରେ ରହୁଛନ୍ତି, ନୋ ସ୍କାଭେଞ୍ଜର୍ସ, ସେଥିପାଇଁ ଏମାନଙ୍କର ଲାଇଫ ପ୍ରତି ଥ୍ରେଟଟା ଟିକେ ଅଧିକା ଥାଏ। ଓକେ, ଆଉ ଏ ପ୍ରୋସେସ, ଏ ଫେନୋମେନାକୁ କଣ କହୁଛନ୍ତି? This is called, one phenomena is there, ଯାହାକୁ ଆମେ କହୁଛନ୍ତି, ମାନେ ଯୋଉଠି ମାନେ କଣ ହଉଛି ନା ବାୟୋଲୋଜିକାଲ ଯୋଉ ଟକ୍ସିନ୍ସ ଗୁଡିକା ବଡିରେ ବଢି ବଢି ଯାଉଛି, ନୁହଁ? ତାକୁ କହୁଛନ୍ତି ବାୟୋ ଆକୁମୁଲେସନ, ନୁହଁ? ବାୟୋ ଆକୁମୁଲେସନ ୟା ପ୍ରୋସେସରେ କଣ ହଉଛି ନା ତା ଦେହରେ ପଏଜନ ମାନେ ଟକ୍ସିନର ମାତ୍ରା ବଢି ବଢି ଯାଉଛି, ରାଇଟ୍? ଆଚ୍ଛା, so this is IUCN status ରହୁଛି କଣ? କ୍ରିଟିକାଲି ଏଣ୍ଡେଞ୍ଜର୍ଡ। ଏଇଟା ଭଲଚର ପାଇଁ ପଚାରିଛି ପିଲାମାନେ। ନେକ୍ସଟ ଆଉ କୌଣସି ଆନିମାଲ ପାଇଁ ପଚାରିବ। ସପୋଜ ଆମେ କହିବା ରେଡ୍ ପାଣ୍ଡା, ଜାଏଣ୍ଟ ପାଣ୍ଡା ପଚାରିଦବ। ଓକେ, ଆଚ୍ଛା, ନେକ୍ସଟ ଗୋଟେ ମିସାଇଲ ନ୍ୟୁଜରେ ଥିଲା, ତା ନାଁ କଣ? Khorramshahr 4 ballistic missile is developed by which country? ଦେଖନ୍ତୁ, ଏ କଣ୍ଟେକ୍ସଟରେ ଯଦି ଆମେ ଦେଖିବା, ୱାରରେ କୋଉ କୋଉ ଦେଶମାନେ ଅଛନ୍ତି, ରାଇଟ୍? ରଷିଆ, ୟୁକ୍ରେନ ତ ନ୍ୟାଚୁରାଲି ହିଁ ଅଛି, କିନ୍ତୁ ସେ ଏତେ ବି ହାଇଲାଇଟେଡ ନୁହଁ ଏ ଷ୍ଟେଜରେ। ସେଟା ନର୍ମାଲି ଚାଲିଛି, ମାନେ ସେଟା as a way of life ଲୋକ ନେଇଯାଇଛନ୍ତି ଯେ ତାଙ୍କ ଦେଶ ଏରିଆରେ ଚାଲିଛି। ଆଚ୍ଛା, ଏପଟ ସାଇଡରେ ଏଟା ନ୍ୟୁଜରେ ଯୋଉଟା ଅଛି, ସେଟା ହଉଛି ଇରାନ ଆଉ ଏଗେନଷ୍ଟରେ କିଏ ଅଛନ୍ତି ନା ରଷିଆ, ଆଉ ଏଗେନଷ୍ଟ ଅଛନ୍ତି ଏପଟେ USA ଆଉ କଣ ନା ଇସ୍ରାଏଲ ହେଲା। ଇସ୍ରାଏଲ, US ଗୋଟେ ପଟେ ଆଉ ଇରାନ ଆଉ ଗୋଟେ ପଟେ। ତ ଏଇ ଯୋଉ ମିସାଇଲ ହେରିକା କିଏ ଡେଭଲପ କରୁଥିବ ଏଇ ସମୟରେ, ସେଟା ବି ଟିକେ ନୋଟିସ କରନ୍ତୁ। ଏଇ ଯୋଉ ମିସାଇଲ ଥିଲା, ୟାକୁ ଡେଭଲପ କରିଥିଲା ଇରାନ, ଏ ତ। ଆଚ୍ଛା, ନେକ୍ସଟ ଦେଖନ୍ତୁ, Tulbul navigation barrage project that was recently in news is located in which country? Tulbul project ଦେଖନ୍ତୁ, ଲାଷ୍ଟ ଇୟର ଯେତେବେଳେ ଅପରେସନ ସିନ୍ଦୁର ହେଲା, ସେତେବେଳେ କିଛିଟା ପ୍ରୋଜେକ୍ଟ ବି ନ୍ୟୁଜରେ ଥିଲେ।
Tulbul was one of them. Tulbul project କ'ଣ ଥିଲା ନା, ଜମ୍ମୁ କାଶ୍ମୀର କ'ଣ କରୁଛି, ପଞ୍ଜାବରେ ଯୋଉ ରାଭି ରିଭର ଯାଉନି, ସେ ରାଭି ରିଭରର ପାଣିଟାକୁ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛି through the Tulbul project. ନୁହେଁ କି? Jammu Kashmir government is considering diverting water from Ravi to the Jammu region. ଆଉ କ'ଣ ନା, Jammu Kashmir is also pushing to revive the Tulbul navigation barrage project on the Wular Lake, that is Wular Barrage ବି ତାକୁ କହୁଛନ୍ତି। This is the image you can see. Okay, ଆଚ୍ଛା, ନେକ୍ସଟ ଦେଖନ୍ତୁ, INS Tarangini that arrived in Visakhapatnam for Milan exercise. Exercise Milan ପାଇଁ ଯୋଉ ଆସିଥିଲା INS Tarangini is primarily classified as which type of a ship? ତ ଯଦି କ୍ୱେଶ୍ଚନ ଏଠୁ ହିଁ ଆମେ ଦେଖିବା, ଏଠି ଦେଖନ୍ତୁ, ମିଲାନ ଏକ୍ସରସାଇଜ, ଏକ୍ସରସାଇଜ ମିଲାନ କୋଉଠି କଣ୍ଡକ୍ଟ ହେଇଥିଲା ରିସେଣ୍ଟଲି? ବିଶାଖାପଟ୍ଟନମରେ। ଏଇଟା ମାଇଣ୍ଡ ରଖିଥିବେ। ଓକେ, ଆଉ ଏଇଟା କ'ଣ? It is a sail training ship. Okay, next ଦେଖନ୍ତୁ, which state government has declared tidal flooding as a state specific disaster for the first time? ପିଲାମାନେ, ଇଣ୍ଡିଆର ଯଦି ଆମେ ସାଉଥକୁ ଯିବା, ଏଠି ଗୋଟେ ଷ୍ଟେଟ୍ ଅଛି, ତା ନାଁ ହଉଛି କେରଲା। Kerala is popular for backwaters. ଏଠି ବ୍ୟାକୱାଟର୍ସ ପାଇଁ ଏ ଜାଗା ବହୁତ ହି ଫେମସ। ଓକେ, ତ ଏଠି ଟାଇଡାଲ ଫ୍ଲଡିଂ ହେବାର ଚାନ୍ସେସ୍ ଅଧିକା ଅଛି। ଓକେ, ସେଥିପାଇଁ କେରଲା ଗଭର୍ଣ୍ଣମେଣ୍ଟ କଣ କଲା, ରିସେଣ୍ଟଲି ୟାକୁ ଗୋଟେ ଷ୍ଟେଟ୍ ଡିଜାଷ୍ଟର ଡିକ୍ଲେୟାର କରିଛି, ରାଇଟ୍? ଆଚ୍ଛା, ନେକ୍ସଟ ଦେଖନ୍ତୁ, the lost city of Charax Spasinu has been discovered in the deserts of which country? ଏଟା ନ୍ୟୁଜରେ ଥିଲା, ନୁହେଁ କି? Algeria, Libya, Iraq, Egypt. Okay, ଆଉ ଆନ୍ସର ଥିଲା କ'ଣ? ଇରାକ। ଦେଖନ୍ତୁ, ଏଟା ଇରାକରେ ରିସେଣ୍ଟଲି ଡିସ୍କଭର ହେଇଛି। ଓକେ, ଆଉ ଏଟା କ'ଣ ଗୋଟେ ଏନସିଏଣ୍ଟ ସିଟି ଥିଲା, ହଁ ନା? ନେକ୍ସଟ ଦେଖନ୍ତୁ, Lake Victoria, there was a news recently, is the largest lake of which continent? ଚାରିଟା କଣ୍ଟିନେଣ୍ଟ ଦେଇଛି, Asia, Africa, Europe, Australia. Okay, Lake Victoria map ଯଦି ଦେଖିଥିବେ, ଇଜିଲି ମନେ ପଡ଼ିଯିବ ଲେକ୍ ଭିକ୍ଟୋରିଆ କୋଉଠି ଅଛି ନା ଆଫ୍ରିକାରେ ଅଛି। ଓକେ, ଆଫ୍ରିକାର ସବୁଠୁ ବଡ଼ ଲେକ୍ ଭିକ୍ଟୋରିଆ। ଆଉ ମନେ ପକାନ୍ତୁ, ଭିକ୍ଟୋରିଆରୁ ଗୋଟେ ନଦୀ ବାହାରୁଛି ଯାହା ନାଁ ହଉଛି ନାଇଲ। ଏ ତ Now, new pistol shrimp species named Alpheus madhusudani ଏ ତ has been discovered in which state? ଆଚ୍ଛା ପିଲାମାନେ, ଏଠି ଏ କ୍ୱେଶ୍ଚନ କାହିଁକି ଦେଇଛି? ଯଦି ସେମ୍ କ୍ୱେଶ୍ଚନଟା ଏକ୍ସାମରେ ଆସେ, ତାହେଲେ ଆମେ କ'ଣ କରିବା? ଦେଖିଲେ, କନଫ୍ୟୁଜନ ତ ପଡ଼ିବା ନିହାତି। କ'ଣ ପାଇଁ କହିଲେ? ଆଚ୍ଛା, ମଧୁସୂଦନୀ ଲେଖା ହେଇଛି ମାନେ ଆମେ ଭାବିବା ମଧୁସୂଦନ ଦାସ କାଳେ ହେଇଥିବେ, ତାଙ୍କ ହିସାବରେ ଓଡ଼ିଶା ହୁଏତ ଆନ୍ସର ହେଇପାରେ। କିନ୍ତୁ ଏଠି ଆନ୍ସରଟା ଓଡ଼ିଶା ନୁହଁ ପିଲେ, ଆନ୍ସରଟା ହଉଛି କେରଲା। ଆନ୍ସର ହଉଛି କେରଲା। ଓକେ, ଦେଖନ୍ତୁ କେମିତି କନଫ୍ୟୁଜରେ ପକେଇବା ପାଇଁ ଆପଣଙ୍କୁ ଏମିତି ଏମିତି ଅପସନ୍ସ ଗୁଡ଼ା ସବୁ ଦିଆହେଇଛି। ହଁ, you see, researchers discovered a new pistol shrimp species named Alpheus madhusudani in the Kochi backwaters of Kerala. ଏବେ backwaters ବିଷୟରେ କହୁଥିଲି। Now, pistol shrimps are also called snapping shrimps because they produce a loud snapping sound with their claws. ଏଇ ହାତରେ ସେମାନେ ସାଉଣ୍ଡ ପ୍ରଡ୍ୟୁସ କରୁଛନ୍ତି ବୋଲି ତାକୁ କଣ କହୁଛନ୍ତି ନା ସ୍ନାପିଂ ଶ୍ରିମ୍ପ ବି କହୁଛନ୍ତି। ଓକେ, ନେକ୍ସଟ, ଲଖପତି ଦିଦି। ବଢିଆ କ୍ୱେଶ୍ଚନ, ପାଖାପାଖି ବହୁତ ବର୍ଷ ହେଲା ନ୍ୟୁଜରେ ରହି ରହି ଆସୁଛି ଲଖପତି ଦିଦି। ସେ ପଚାରୁଛି କ'ଣ, Lakhpati Didi initiative is associated with which ministry? Okay, ଆମ ଓଡ଼ିଶାରେ ବି ଏବେ ଏଥରକ ଦେଖିବେ ଆପଣ, ଜଣେ ଲେଡି ଥିଲେ ଯାହାକୁ ଲଖପତି ଦିଦିର ଅନର ଦିଆହେଇଛି, ହେଲା, ତାଙ୍କ ନାଁ ଟିକେ ଚେକ୍ କରିବେ ବି। ଓକେ, ଯେତେବେଳେ ଏମିତିଆ ଇସ୍ୟୁଜ ଆସୁଛି ପିଲାମାନେ, ସେତେବେଳେ ମାଇଣ୍ଡ ରଖିବେ ସେ ମିନିଷ୍ଟ୍ରି ଯିଏ ତାକୁ କଣ କହୁଛି, ପ୍ରମୋଟ କରୁଛି, ଯାହା ଅଣ୍ଡରରେ ସେ କାମ କରୁଛି। ଆଚ୍ଛା, ଲଖପତି ଦିଦି ଯଦି ଆମେ ଦେଖିବା, Ministry of Rural Development, Agriculture, Finance of Women and Child Development. ଯେହେତୁ ଲଖପତି ଦିଦି କହୁଛି, ଆମେ ଭାବି ନେବା ଯେ ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ହେଇପାରେ, କିନ୍ତୁ ଏଠି ଆକ୍ଚୁଆଲ ଆନ୍ସରଟା କୋଉଠି ଅଛି କହିଲେ, this is Ministry of Rural Development. ଏଇଟା ମନେ ରଖିଥିବେ, this works under Ministry of Rural Development. ବଢିଆ କ୍ୱେଶ୍ଚନ ଏକ୍ସାମର, ଟ୍ରିକି କ୍ୱେଶ୍ଚନ ଅବଶ୍ୟ, ଟିକେ ବୁଦ୍ଧି ଲଗେଇଲେ ଏ ଆଉ ଡି ଭିତରେ ଗୋଟେ ଆନ୍ସର ମିଳିଯିବ, ହେଲା। ଆଚ୍ଛା, ନେକ୍ସଟ ଦେଖନ୍ତୁ, ନାଉ କଣ ଲେଖା ହେଇଛି? Kanlaon volcano that was in news recently is located in which country? ପିଲାମାନେ ମନେ ରଖିଥିବେ, ଏ କ୍ୱେଶ୍ଚନଟା ଏକ୍ସାମରେ ପଡୁଛି। ଏଇଟା ଏକ୍ଜାକ୍ଟଲି ନୁହଁ, ଏମିତିଆ ଟାଇପର ପଡି ଆସିଛି। ଓକେ, ମାନେ ଭୋଲକାନୋଜ ଯୋଉଗୁଡା ଇରପ୍ଟ ହଉଥିବେ ରିସେଣ୍ଟଲି, ଆପଣଙ୍କ କାମ ହଉଛି କଣ, ସେ ଭୋଲକାନୋଜ ଗୁଡାକୁ ଟିକେ ଭଲସେ ଜାଣିବେ, କରେକ୍ଟ? ଇମେଜ ଦେଖିଲେ ଆପଣଙ୍କୁ ସବୁ ଭୋଲକାନୋ ପାଖାପାଖି ଏକା ଭଳିଆ ହିଁ ଦିଶିବ, because ତାର ମାନେ ଫର୍ମେସନର ପ୍ରୋସେସଟା ପାଖାପାଖି ସେମ୍ ଥାଏ। ଏହା ତ, କିନ୍ତୁ ଆପଣ ଯେତେବେଳେ ତାର ଲୋକେସନ ଦେଖିବେ, ଜାଣିପାରିବେ ଯେ ଇଣ୍ଡୋନେସିଆ, ଜାପାନ, ଚାଇନା, ଫିଲିପିନ୍ସ, ନୁହେଁ କି? ଏଠି ପ୍ରମିନେଣ୍ଟ ଦେଶ ଗୁଡା କଣ କହିଲେ, ଯୋଉଠି ଅଧିକାଂଶ ସମୟ ଭୋଲକାନୋଜ ଗୁଡା ନ୍ୟୁଜରେ ଥାନ୍ତି, ଯେମିତି ଇଣ୍ଡୋନେସିଆ ନୁହଁ, ଗୋଟେ ହେଲା ଜାପାନ, ଗୋଟେ ହେଲା ଫିଲିପିନ୍ସ। ଏମାନେ ସବୁ କଣ ନା ପାସିଫିକ ରିଙ୍ଗ ଅଫ ଫାୟାରରେ ରହୁଛନ୍ତି। ଓକେ, ତ ଏଠି ଆନ୍ସର କଣ ଥିଲା? ଆନ୍ସର ଥିଲା ଫିଲିପିନ୍ସ। ହଁ, କାନଲାଉନ ଭୋଲକାନୋ, ଏଟା ନ୍ୟୁଜରେ ଥିଲା। କୋଉଠି ଲୋକେଟେଡ ନା ଫିଲିପିନ୍ସରେ ଏ ତ। ଓକେ, ନେକ୍ସଟ ଦେଖନ୍ତୁ। CJ 1000 is a road mobile missile developed by which country? ଆଚ୍ଛା, ରୋଡ ମୋବାଇଲ ର ମାନେ ଏଇଠି କଣ କହିଲେ? ମାନେ ସେ ମିସାଇଲଟାକୁ ଆମେ ଦେଖନ୍ତୁ, ଏଇଠି ଗୋଟେ କ୍ୟାରିୟର ଅଛି, ଏ କ୍ୟାରିୟର ଥ୍ରୋରେ ରୋଡ ଦେଇକି ଆମେ ତାକୁ ମୁଭ କରିପାରିବା। ଆଜିକା ଡେଟ୍ରେ ନା ୱାରଫେୟାର ର ଡାଇମେନସନ୍ସ ଚେଞ୍ଜ ହେଇଯାଇଛି ସବୁ। ଓକେ, ଯୋଉଟା ଆମେ ଭାବି ବି ନଥିବା ସେମିତି ୱାରଫେୟାର ହେବା ଷ୍ଟାର୍ଟ ହେଲାଣି। ହଁ, ସୋ ଏଟାକୁ ଡେଭଲପ କିଏ କରିଥିଲା recently? That was developed by China. Okay, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖ। Now, the Strait of Gibraltar that was recently in news separates which two continent? Age old question ପିଲାମାନେ, standard question, traditional question. ଯଦି ୟାକୁ ଆନ୍ସର ଜାଣିବାକୁ ଚାହୁଁଛନ୍ତି ଟିକେ ପିଲାମାନେ ଏହାର ମ୍ୟାପ୍ ଦେଖନ୍ତୁ। ମ୍ୟାପ୍ ଦେଖିଲେ ଇଜିଲି ଜାଣିପାରିବେ ଯେ ଷ୍ଟ୍ରେଟ୍ ଅଫ ଜିବ୍ରାଲ୍ଟର ଏଠି ଅଛି। ଦେଖନ୍ତୁ, this is the Strait of Gibraltar. Strait ମାନେ କଣ ନା ଗୋଟେ ନାରୋ ୱାଟର ବଡି ଯିଏ ବଡ ବଡ ଦିଟା ଲ୍ୟାଣ୍ଡ ମାସକୁ ସେପାରେଟ କରୁଥିବ, ତାକୁ ଷ୍ଟ୍ରେଟ୍ କହୁଛନ୍ତି, ନୁହେଁ କି? ତ ଷ୍ଟ୍ରେଟ୍ ଅଫ ଜିବ୍ରାଲ୍ଟର ପ୍ରଥମ କ୍ୱେଶ୍ଚନ କଣ ନା ୟୁରୋପ, this is Europe ଆଉ this is Africa. ୟୁରୋପକୁ ଆଫ୍ରିକାଠୁ ସେପାରେଟ କରୁଛି, ନମ୍ବର 1। ସେକେଣ୍ଡ କଥା କଣ କହିଲେ, ସେ କ୍ୱେଶ୍ଚନ ଏହା ବି ପଚାରି ପାରିବ ଯେ ଷ୍ଟ୍ରେଟ୍ ଅଫ ଜିବ୍ରାଲ୍ଟର କୋଉ କୋଉ ଦିଟା ବଡ ବଡ ୱାଟର ବଡିକୁ କନେକ୍ଟ କରୁଛି। ଏପଟେ ସାଇଡରେ ଦେଖନ୍ତୁ ଆଟଲାଣ୍ଟିକ ଅଛି, ଆଟଲାଣ୍ଟିକ ଓସେନ ଅଛି, ଆଉ ଏପଟେ ସାଇଡରେ ମେଡିଟେରାନିଆନ ସି ଅଛି। ସୋ ଏଇ ଦିଟାକୁ ସେ କନେକ୍ଟ ବି କରୁଛି। ବଢିଆ କ୍ୱେଶ୍ଚନ ଏକ୍ସାମର। ଟିକେ ଆକ୍ଟିଭ ହେଇକି ଯଦି ପଢିବେ ନା, ଏ ଜିନିଷ ଗୁଡା ଆରାମସେ କରିପାରିବେ। Indira Gandhi Sukh Shiksha Yojana was launched by which state government? ନୁହେଁ କି? ଟିକେ ଏ କ୍ୱେଶ୍ଚନଟାକୁ କେୟାରଫୁଲି ଦେଖିଲେ ସେ ପଚାରୁଛି କଣ ନା ଇନ୍ଦିରା ଗାନ୍ଧୀ ସୁଖ ଶିକ୍ଷା ଯୋଜନା। ଟିକେ ଜାଣିବେ ଏଇ ଜିନିଷ ଯେ ଇନ୍ଦିରା ଗାନ୍ଧୀଙ୍କ ନାଁରେ ସ୍କିମ୍ କିଏ ଲଞ୍ଚ କରିବ ଯୋଉଠି ବିଜେପି ଗଭର୍ଣ୍ଣମେଣ୍ଟ ନଥିବ, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯୋଉଠି ଥିବ। ଏତିକି ତ ବୁଦ୍ଧି ଆମେ ଲଗେଇ ପାରିବା। ଦେଖିଲେ ଉତ୍ତରାଖଣ୍ଡ ହେଲା, ଉତ୍ତରାଖଣ୍ଡରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ନାହିଁ, ଉତ୍ତରପ୍ରଦେଶରେ ନାହିଁ, ପଞ୍ଜାବରେ ବି ନାହିଁ, ଅଛି କୋଉଠି? ହିମାଚଳ, ରାଇଟ୍? ତ ଲଜିକାଲ ଆନ୍ସର ଏଗୁଡ଼ା ସବୁ, ଘୋଷିବାର ନାହିଁ ଏଗୁଡ଼ା, ମନେ ରଖିଥାନ୍ତୁ। ଓକେ, ଦେଖନ୍ତୁ next one. Which country announced its withdrawal from the Ottawa Convention, that is Mine Ban Treaty, in February 2026? ହେଲା, ଏ ଆନ୍ସରଟା କଣ ଥିଲା? ପୋଲାଣ୍ଡ। ଏଠି ପୋଲାଣ୍ଡ କଣ କଲା ନା ମାଇନ୍ ବ୍ୟାନ୍ କନଭେନସନ ରୁ ସେ କଣ କଲା? ୱିଡ୍ର କରିଗଲା। ଏ ତ ୱିଡ୍ରଲ ଯଦି ଆମେ ଥିମ୍ ଦେଖିବା, ୱିଡ୍ରଲ ରେ ଆମେ ଦେଖିବା WHO ହେଲା, ୟୁନେସ୍କୋ ହେଲା, ଏଗୁଡାରୁ ରିସେଣ୍ଟଲି ଯଦି ଆମେ ଦେଖିବା USA ବାହାରି ଯାଇଛି। ନୁହେଁ କି? ୱିଡ୍ରଲ ହରିକା ପିଲାମାନେ ଏକ୍ସାମ ର କ୍ୱେଶ୍ଚନ। ଆଚ୍ଛା, ନେକ୍ସଟ ଦେଖନ୍ତୁ। So see, after all this ପିଲାମାନେ, ଯାହା ବି ଆପଣ ପଢୁଛନ୍ତି ନା, ତାକୁ ଟିକେ ଷ୍ଟ୍ରିମଲାଇନ କରନ୍ତୁ। କରେଣ୍ଟ ଆଫେୟାର୍ସ ଗୋଟେ ବହୁତ ମାନେ ବହୁତ ଡରିଲା ଭଳିଆ ଜିନିଷ ନୁହଁ। ଯଦି ପ୍ରପରଲି ରେଗୁଲାରଲି ଲେଖି ଚାଲିଥିବେ, ତାକୁ ନଜର ରଖିଥିବେ ନା, କରେଣ୍ଟ ଆଫେୟାର୍ସ ଆରାମସେ ହେଇପାରିବ। Okay, so let's keep it here. Next କ୍ଲାସରେ କି ନେକ୍ସଟ ଇସ୍ୟୁରେ ଆମେ ନେକ୍ସଟ ୱିକ୍ କୁ ଆନାଲାଇଜ କରିବା, ତାର କ୍ୱେଶ୍ଚନ୍ସ ଗୁଡାକୁ ଦେଖିବା, ଆଉ ଏକ୍ସାମରେ କେମିତି ଆମେ ତାକୁ କରିପାରିବା ସେଟାକୁ ଦେଖିବା। Alright, so thank you so much.